ଆଜି ପୁଣି ଥରେ ଆରମ୍ଭରୁ ବିଜେଡି ସରକାରଙ୍କ ଉପରେ ବରସିଲେ ଅମିତ ସାହା। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ଆଜି ଅମିତ ସାହା ନିର୍ବାଚନ ପ୍ରଚାରରେ ଆସିଥିଲେ। ଏଠାରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ବିଜେଡିର ଯୁବ ସଭାପତି ବ୍ୟୋମକେଶ ରାୟଙ୍କ ଲଢ଼େଇ ଜୋର ଧରିଛି। ବିଜେପିର ନିର୍ବାଚନ ପ୍ରଚାର ପାଇଁ ଅମିତ ସାହା ଗୃହମନ୍ତ୍ରୀ ଆସିଥିଲେ ଏହି ସଂକଳ୍ପ ସଭାରେ ଯୋଗ ଦେବାକୁ। ଆସନ୍ତୁ ନଜର ପକାଇବା କ'ଣ କହିଥିଲେ।
क्यों भाई, क्या होता है भद्रक वालों की आवाज को? ओडिशा में सरकार बनानी है या नहीं बनानी है? अरे, मोदी जी को फिर से प्रधानमंत्री बनाना है या नहीं बनाना है? 400 पार करना है या नहीं करना है? ओडिया अस्मिता बचाना है या नहीं बचाना है? तो भद्रक वालों, ऐसी आवाज नहीं चलती। मेरे साथ दोनों हाथ उठाइए, उठाइए दोनों हाथ। विजय के संकल्प की मुट्ठी पीछे और प्रचंड आवाज से बोलिए, जय श्री राम, जय जय श्री राम, भारत माता की, वंदे वंदे।
ଗୃହମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ଜନସମୁଦ୍ର ଦେଖିବାକୁ ମିଳିଛି, ଯେଉଁ ଜନସମୁଦ୍ର ବିଜେଡିକୁ ମୁଣ୍ଡ ବ୍ୟଥା ସୃଷ୍ଟି କରିଛି। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।